ଗଞ୍ଜାମ କବିସୂର୍ଯ୍ୟନଗରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ରବିବାର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଗଞ୍ଜାମ କଂଗ୍ରେସ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ସଜ ହେଉଛି। କବିସୂର୍ଯ୍ୟନଗର ଧନେଇ ନଦୀଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ କଂଗ୍ରେସ ନେତା ଓ କର୍ମୀ ଗୁଡ଼ିଆଳି ଛକ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ କର୍ମୀ ଜନତାଙ୍କୁ କେନ୍ଦ୍ର ସରକାରଙ୍କର ବିଫଳତା ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ସଚେତନ କରାଇବା ସହିତ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏକତ୍ରିତ ରହିବାକୁ ପରାମର୍ଶ ଦେଇଛନ୍ତି ବିଧାୟକ ରମେଶ ଜେନା।
ଫଳ ଭୋଗିବ।
ଆପଣଙ୍କୁ
ସେମିତି ଆପଣମାନେ ଦେଖୁଥିବେ ଯେ ପାୱାରରେ ଥିଲା ସମୟରେ, କ୍ଷମତାରେ ଥିଲା ସମୟରେ ଯେଉଁ କ୍ଷମତାଟାକୁ ଅପବ୍ୟବହାର କରି ଲୋକଙ୍କୁ ହଇରାଣ କରୁଛନ୍ତି, ତା ଭଗବାନ ଦେଖୁଛନ୍ତି। ସମୟ ଅନୁଯାୟୀ ଭଗବାନ ମଧ୍ୟ ତାକୁ ସେଇ ଫଳ ଦେଇଛନ୍ତି କି ନାହିଁ, ସେ ଭିତରେ ତ ମୁଁ ପଶୁନି। ସେଥିପାଇଁ ଯିଏ ଯେଉଁ କର୍ମ କରେ, ତା ଫଳ ସିଏ ପାଏ। ଆଜିର ଦୁନିଆର ସକ୍ରିୟ, ସବୁ ଜିନିଷ ଜାଣିପାରୁଛନ୍ତି, ପରିବର୍ତ୍ତନ କରିପାରିବେ, ସେ ସାହସ, ସେ ଦକ୍ଷତା ରହିଛି। ନିଶ୍ଚୟ ତାଙ୍କୁ କିଛି କିଛି ସହଯୋଗ, ମାନେ ନିର୍ବାଚନ ପାଇଁ ଏବଂ ଲୋକଙ୍କୁ ବୁଝେଇବା ପାଇଁ ସାହାଯ୍ୟ ମଧ୍ୟ କଂଗ୍ରେସ ଦଳ ଦ୍ୱାରା ଆଗକୁ ମିଳିପାରିବ ବୋଲି ଆଶା ଅଛି।
ଏହି କର୍ମୀ ସମ୍ମିଳନୀଟି ହେଲା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି, 2024ର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କର୍ମୀ ସମ୍ମିଳନୀଟି ହେଇଥିଲା। ଆମେ ସରକାର ବିରୋଧୀ କାର୍ଯ୍ୟକ୍ରମ ରଖିବୁ। ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ଅତ୍ୟାଚାର ଏସବୁ ନେଇ ଗରିବ ଲୋକମାନଙ୍କ ପାଖରେ ଉପସ୍ଥାପନ ରଖିବୁ, ଭାଇମାନଙ୍କୁ ସଚେତନ କରାଇବୁ ଏବଂ 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ କେମିତି ଆମେ ଆସିକା ଲୋକସଭା ସମେତ 6-7 ବିଧାୟକ ପ୍ରାର୍ଥୀଙ୍କୁ ଜିତାଇ ଆଣିବୁ, ତା ଉପରେ କର୍ମୀ।